Welcome Odisha, this is Manas. You are watching now EVGM Studies channel. Today we are going to discuss about till then and by then. Till then and by then ସେପର୍ଯ୍ୟନ୍ତ ସେନ୍ସରେ ବ୍ୟବହାର କରାଯାଏ। Till then and by then past tense ଏବଂ future tense ବ୍ୟବହାର କରାଯାଏ। ଆଜି ଆମେ ଏହି ଭିଡ଼ିଓ ଲେକ୍ଚରରେ till then and by then ସେପର୍ଯ୍ୟନ୍ତ ସେନ୍ସ ପାଇଁ ଦୁଇଟି କଞ୍ଜଙ୍କସନକୁ ଆମେ ୟୁଜ୍ ଦେଖିବା, ଠିକ୍ ଅଛି। ଏକ୍ଜାମ୍ପଲ୍ ନମ୍ବର 1, ମୁଁ ସେ ପର୍ଯ୍ୟନ୍ତ ଖାଦ୍ୟ ଖାଉଥିଲି। I had eaten food till then. Next example, ମୁଁ ସେ ପର୍ଯ୍ୟନ୍ତ କ୍ରିକେଟ ଖେଳୁଥିଲି। I had played cricket by then. Example number 3, ତାକୁ ଦେଖିନଥିଲି। I had not seen her till then. Example number 4, ଆମେ ସେ ପର୍ଯ୍ୟନ୍ତ ବାହାରକୁ ଯିବୁ ନାହିଁ। Will not go out by then. Example number 5, ମୁଁ ସେ ପର୍ଯ୍ୟନ୍ତ ତୁମକୁ ଭେଟିବି ନାହିଁ। I will not meet you till then. ସେ ସେପର୍ଯ୍ୟନ୍ତ ବର୍ଗର ଖାଇନଥିଲେ। He hadn't eaten burger till then. I hope ଆପଣମାନେ ଟିଲ୍ ଦେନ୍ ଏବଂ ବାଇ ଦେନ୍କୁ ଭଲ ଭାବରେ ବୁଝିଛନ୍ତି। ଯଦି ଆପଣମାନେ till then and by then କନସେପ୍ଟକୁ ବୁଝିପାରିନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ଆନ୍ସର୍ ନିଶ୍ଚିତ ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତଳେ ଦିଆଯାଇଥିବା ଲାଲ ବଟନ୍ଟିକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେବେ ବି ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି।